ସ୍ୱାଗତ। ଏବେ ଆକ୍ରମଣ ହେବ ଉତ୍ତର ପଟୁ। ବେଲାରୁଷରେ ରୁଷିଆ ଠୁଳ କଲାଣି ୨ ଲକ୍ଷରୁ ଅଧିକ ସୈନ୍ୟ। 36 ଘଣ୍ଟାର ଯୁଦ୍ଧବିରତି ଶେଷ ହେବା କ୍ଷଣି ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ। ପୂର୍ବ ୟୁକ୍ରେନ ଉପରେ ରୁଷିଆ ସେନାର ବୋମା ବର୍ଷା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ଅବସରରେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ପୁଟିନ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲା ୟୁକ୍ରେନ। ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଏହା ପୁଟିନଙ୍କର ଚାଲ। ଜାନୁଆରୀ 7ରେ ରୁଷିଆରେ ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଳନ ହୁଏ ଏବଂ ଧର୍ମଗୁରୁଙ୍କ ଅନୁରୋଧ କ୍ରମେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ରୁଷିଆ ରାଷ୍ଟ୍ରପତି ପୁଟିନ। କିନ୍ତୁ ପୁଣି ବର୍ତ୍ତମାନ ଗର୍ଜିଲାଣି ପୁଟିନଙ୍କ ଟୋପ। ସେପଟେ ବେଲାରୁଷ ସୀମାରେ ବହୁ ସଂଖ୍ୟାରେ ଠୁଳ ହେଲେଣି ସେନା। ୧.୫ ଲକ୍ଷରୁ ଅଧିକ ସେନା ଠୁଳ କଲେଣି ପୁଟିନ ଏବଂ କୁହାଯାଉଛି ଏବେ ଉତ୍ତର ଦିଗରୁ ବି ଆକ୍ରମଣ ପାଇଁ ସଜବାଜ ହେଲେଣି ପୁଟିନ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ। ଯୋଉ କୁହାଯାଉଛି ଉତ୍ତର ପଟୁ ଆକ୍ରମଣ କରିପାରେ ରୁଷିଆ, ତାକୁ ନେଇ କଣ କହିବେ?
ଦେଖନ୍ତୁ, ନର୍ଦର୍ନ ବର୍ଡରରୁ ଭାୟା ବେଲାରୁଷ ଆଟାକ୍ କରିବାର ପ୍ଲାନିଂ ବା ସେଇ ବିଷୟରେ କଳ୍ପନା ଜଳ୍ପନା ପ୍ରଥମରୁ ଆମେ ଶୁଣୁଥିଲେ। ଏ ବିଷୟରେ ଅନେକ ଆନାଲିସିସ୍ ମଧ୍ୟ ହେଇଛି। ପୁଟିନ ଏବେ ଯୋଉ ନିକଟରେ ବେଲାରୁଷ ଯାଇଥିଲେ,